ଗଭର୍ଣ୍ଣମେଣ୍ଟ ବାଲା। ମୁଁ ସେଥିରେ ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ମୋର ଯିବାର କ'ଣ ଅଧିକାର ନାହିଁ? ମୁଁ ସବୁ ଜିଲ୍ଲାର ହେଉଛି ମାନେ ବିକାଶ ପାଇଁ ମୁଁ ଚାହେଁ। ତେଣୁ ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସହିତ ବି ହେଉଛି ମୁଁ ବସୁଛି।
ନବୀନ କଣ ପଚାରିଲେ? ନବୀନ କଣ ପଚାରିଲେ?
ମୋହନ ମାଝୀ ଯୋଉ ପାଳୁଥିଲେ, ତାକୁ ନେଇ ଟିକେ ନବୀନ ପଟ୍ଟନାୟକ ବିରକ୍ତି ପ୍ରକାଶ କରୁଛନ୍ତି।
ମୋ ଜନ୍ମଦିନ ଠିକ ନୁହେଁ।
କେକ୍ କଟା ଗୋଟେ ଦୃଶ୍ୟ ଆସୁଥିଲା।
ନା।
ସାର୍, ନବୀନ ପଚାରିଲେ କଣ?
ନବୀନ ପଟ୍ଟନାୟକ କିଛି କହିନାହାନ୍ତି ତ।
କହିଲେ, "Are you going to BJP?" ଏମିତି କଣ ପଚାରିଲେ? Are
ନା।
ଆପଣ ବିଭିନ୍ନ ବୈଠକରେ ବିଜେଡି ରହୁନାହାନ୍ତି ବୋଲି ସେ କହୁଛନ୍ତି। ବିଜେଡି ବୈଠକରେ ଆପଣ ଉପସ୍ଥିତ
ନାଇଁ, ଗତକାଲି ଯୋଉ ବୈଠକ ଡାକିଥିଲି, ସେଥିରେ କାହିଁକି ଆଉ ସେ ଆପଣ ଆସିଲେ ନାହିଁ? ମୁଁ ସେଥିପାଇଁ କହିଲି, ମୋ ଦେହ ଖରାପ ଥିଲା କି ମୁଁ ସେଥିପାଇଁ ଆସିପାରିନି।
ତାପରେ ପଚାରିଥିଲେ ଯେ ବିଜେପି କି ଯାଉଛନ୍ତି ବୋଲି?
ନା, ବିଜେପି ଯାଉଛନ୍ତି ବୋଲି ସେ ମୋଠୁ ପଚାରିନି। ଆପଣମାନେ ଶୁଣିବାର ଭୁଲ।
ତଥାପି ଆପଣଙ୍କ ଉପରେ ରାଗିଛନ୍ତି କି? ନବୀନ ବାବୁ ନିରାଶ ଅଛନ୍ତି କି ଆପଣଙ୍କ ପାଇଁ, କାହିଁକି ନା କାଲି ଆପଣ ଯୋଗ ଦେଲେନି ସେଥିପାଇଁ କି?
ମୁଁ ଏ କହିପାରିବିନି।
ସନା
ରାଗିଛନ୍ତି କାହିଁକି? ରାଗିଲେ କାହିଁକି ଆପଣଙ୍କୁ?
କେବେ କିଛି କୁହନ୍ତିନି, କେବେ କିଛି କହ
ଦଳର ଅଛି ମୁରବୀ, ଯଦି ସେ କ'ଣ କହିଗଲେ ମୁଁ ତ ଶୁଣି ବି ପାରିନି। କିନ୍ତୁ ଖାଲି ମତେ ଏତିକି ଭିତରେ କାହିଁକି ଆସିଲନି ଏଇ ୱାର୍ଡଟି କହିଛନ୍ତି। ମୁଁ କହିଲି ଆସନ୍ତାକାଲି ହେଉଛି ଆଜ୍ଞା, ମୋ ଦେହ ଖରାପ।
କିନ୍ତୁ ସାର୍, ଯୋଉ ଚର୍ଚ୍ଚା ହଉଛି ସନା ମକୁର ବିଜେପି ଯାଉଛନ୍ତି ବୋଲି, ବିଜେପି ଠାରୁ ଦୂରରେ ରହୁଛନ୍ତି ବୋଲି।
ମୁଁ ଦଳରେ ବର୍ତ୍ତମାନ କେମିତି ବିଜେପି ଯାଇପାରିବି? ଆପଣମାନେ କ'ଣ ଚିନ୍ତା କରୁଛନ୍ତି?
ଦଳଠୁ ଦୂରେଇ ଯାଇଛନ୍ତି।
ଶାରଦା ଜେନା ଆପଣଙ୍କ ପାଇଁ ହିନ୍ଦୀରେ ପ୍ରମ୍ପଟିଂ।
ମୁଁ ଦଳରୁ କେବେ ଦୂରେଇ ଯାଇନାହିଁ। ମୁଁ ବିଜେଡି ସହିତ ଅଛି। କିନ୍ତୁ ଯେହେତୁ ସେ ବିଜେପିର ହେଉଛି ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାର, ସେ ଯେଉଁ ହେଉଛି ସରକାରୀ ପ୍ରୋଗ୍ରାମ କଲାବେଳେ ତାଙ୍କୁ ବି ଡାକୁ, ମୋତେ ବି ଡାକୁଛନ୍ତି, ତାଙ୍କୁ ବି ଡାକୁଛନ୍ତି। ହେଉଛି ଆମର ଆହୁରି 2 ଜଣ ବିଜେଡି ଏମଏଲଏ ଅଛନ୍ତି, ତାଙ୍କୁ ବି ଡାକୁଛନ୍ତି। ତେଣୁ ହେଉଛି କାଲି ହେଉଛି ସେ ହେଉଛି ସମସ୍ତେ ଆମେ ଏକାଠି ବସୁଛୁ। ତ ଆମେ ବସିଲୁ ମାନେ ତା ମାନେ ନାହିଁ ଯେ ହେଉଛି ଆମେ
ସାର୍, ନବୀନ ବାବୁ ଆପଣଙ୍କ ବିରୁଦ୍ଧରେ ନବୀନ ବାବୁ
ଆପଣଙ୍କ ବିରୋଧରେ କିଏ କଣ କହିଛି କି ଆପଣଙ୍କୁ ଲାଗୁଛି?
କହିଛନ୍ତି କି ନବୀନ ବାବୁ?
ମୁଁ କାହିଁ କହିପାରିବି ନାହିଁ, ମୁଁ ଜାଣିନି।
ମୁଖ୍ୟମନ୍ତ୍ରୀଙ୍କ ସହିତ ବସିବାକୁ ନେଇ ନବୀନ ପଟ୍ଟନାୟକ ଟିକେ ବିରକ୍ତି ପ୍ରକାଶ କରୁଛନ୍ତି।
ନା, ମୁଁ କାହିଁକି ସେ ପ୍ରକାଶ କରିବେ? ଯଦି ତାଙ୍କ ମନରେ କିଛି ଥିବ, ମୁଁ ଆଉ କହିପାରିବି ନାହିଁ।
ଆଜ୍ଞା, ଅନ୍ୟମାନେ ମେଳି ବାନ୍ଧୁଛନ୍ତି ସେଥିପାଇଁ।
ତା ମନରେ କ'ଣ ଅଛି ମୁଁ ହେଉଛି ଜଣା ହେଉଛି। ସେ ହେଉଛି ଆଜ୍ଞା, ଦେଖନ୍ତୁ, ସେ ହେଲା ଦଳର ଆମର ସୁପ୍ରିମୋ। ତାଙ୍କ ମନରେ କ'ଣ ଅଛି, ତାଙ୍କ ମନର କଥା ମୁଁ କେମିତି ଜାଣିବି?
ଆଗକୁ ମଧ୍ୟ ଆପଣ ଏଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟଘାଟ ହବ?
ନାଇଁ, ଜିଲ୍ଲାରେ ଯେତେବେଳେ ବିକାଶ ପାଇଁ ଆମେ ମୁଖ୍ୟମନ୍ତ୍ରୀ, ସେ ହେଉଛି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇছে, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ଜିଲ୍ଲାର ବିକାଶ ପାଇଁ ଏବଂ ଜିଲ୍ଲାର ହେଉଛି ଓଡ଼ିଶାର ଯେଉଁ ବିକାଶ କରୁଛନ୍ତି, ଜିଲ୍ଲାର ବିକାଶ ପାଇଁ ମୁଁ ଚିନ୍ତାଧାରା କରିବି। ମୁଁ ଯେହେତୁ ସେ ଜିଲ୍ଲାର ହେଉଛି ମୁଁ ଲୋକ।
ନବୀନ ପଟ୍ଟନାୟକକୁ ନେଇ ଟିକେ ବିରକ୍ତି ପ୍ରକାଶ କରୁଛନ୍ତି।
ନା।
ଆଜ୍ଞା, ଅନ୍ୟମାନେ ମେଳି ବାନ୍ଧୁଛନ୍ତି, ତାର ପରିଣାମ ଆପଣଙ୍କୁ ଭୋଗିବାକୁ
ଜଣେ ଜିଲ୍ଲାର ବିକାଶ ପାଇଁ ଯଦି କିଏ ଯଦି କାହା ସହିତ ମିଶେ, ସେ ନବୀନ ପଟ୍ଟନାୟକ କାହିଁକି ଭାବିବ?
ସାର୍, କାହିଁକି ନା ଅନ୍ୟ ବିଧାୟକ ମାନେ ଉପସ୍ଥିତ ନଥିଲେ, ଆପଣଙ୍କୁ ହିଁ କାହିଁ ପଚାରିଲେ କାଲି?
ଆଜ୍ଞା?
ଆହୁରି ଆହୁରି ଅନେକ ବିଧାୟକ ମଧ୍ୟ ଅନୁପସ୍ଥିତ ଥିଲେ, କିନ୍ତୁ ଆପଣ
ଅନ୍ୟମାନେ ମଧ୍ୟ ଉପସ୍ଥିତ ନଥିଲେ।
ନା, ମତେ କାଲି ଶୁଣନ୍ତୁ, ଆପଣମାନେ ହଉଛି ଦେଖୁଥିଲେ, ସିଏ ଆସିଲେ ମତେ ପଚାରିଲେ କାହିଁ ଆସିଲ ନାହିଁ। ଏଇ ୱାର୍ଡ ତ ହଉଛି ମୁଁ କହିଲି ଆଜ୍ଞା, ମୋର ଦେହ ଖରାପ ଥିଲା, ମୁଁ ଆସିପାରିନି।
ଆଜ୍ଞା, ଅନ୍ୟମାନେ ଯେତେବେଳେ ମେଳି ବାନ୍ଧୁଛନ୍ତି, କୋଉଠି ନା କୋଉଠି ଆପଣଙ୍କ ଉପରେ ସେ ରାଗଟା ସୁଝେଇଲେନି ତ?
ନା, ମୁଁ କହିପାରିବିନି କାହିଁକି ସେ ଜିନିଷ।
ବାଇଟ୍ ବୁମ୍ ଦେଇଦେବେ।